କେତେ ଟେନସନ ଏଥିରେ ମୁଁ ବାଇ।
ହ୍ୟାଲୋ, ଆରେ କଣ ହେଲା ହଠାତ୍ ତମ ଦି ଜଣଙ୍କ ମୁହଁରେ ରଙ୍ଗ ଉଡ଼ିଗଲା ଯେ?
ଛାତ ଉଡ଼ିଗଲେ ତମେ କହୁଛ କାନ୍ଥରେ ପବନ ବାଜିଛି କି ନାହିଁ? ସବୁ ଖସିଗଲା।
ଯମରାଜ ଆସି ପହଞ୍ଚିଲାଣି, ଖାଲି ଉପରକୁ ଯିବା କଥା। ମଲା ମଣିଷ।
କ୍ଷମା କରିଦେବି? ତମ ଭଳି ପାପିଷ୍ଠ ମାନଙ୍କୁ କ୍ଷମା କରିଦେବି? ନୋ, ନେଭର।
ପ୍ରଭୁ, ଆପଣ ଯାହା କହିବେ ଆମେ ମାନିବୁ। ମଳେ କହୁନୁ।
ମାନିବୁ, ଆମକୁ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ପ୍ରଭୁ।
କଣ? ଯମରାଜ ପାଖରେ କ୍ଷମା ଶବ୍ଦର କୌଣସି ମୂଲ୍ୟ ନାହିଁ। ତମ ମାନଙ୍କର ଶାସ୍ତି ହେଲା ତମକୁ ଜଳନ୍ତା ତେଲ କଡ଼େଇରେ ପକେଇ ବରା ପିଆଜି ଭଳି ଛାଣିଦେବି।
ତେଲ କଡ଼େଇ ଛାଣନ୍ତୁନି, ଆଉ ଯାହା କରିବ ପଛେ କରନ୍ତୁ, ତେଲ କଡ଼େଇ ନାହିଁ, ଭାରି କଷ୍ଟ ହବ।
କଳା ବରା ଆମେ ହବନୁ।
ଠିକ ଅଛି, ତୁମ ମାନଙ୍କର ଅନୁରୋଧ ରକ୍ଷା କରି ମୁଁ ତମକୁ ଛାଡ଼ିଦେବି, ହେଲେ ମୋ ଟଙ୍କାଟା ମତେ ଦେଇଦିଅ, ନହେଲେ ମରିଗଲି, ମରିଗଲି, ତୁରନ୍ତ ମରିଯାଅ। ତମେ ମାନେ ବଞ୍ଚି ରହିଲେ ଏଠି ପାପର ଭାର ବଢି ବଢି ଚାଲିବ।
ମୁଁ ନାହିଁ।
ତମେ ଦି ଜଣ ମରିଯାଅ ତମେ।
ପ୍ରଭୁ, ଏମାନଙ୍କୁ ମାରନ୍ତୁନି ପ୍ରଭୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଆଜି ସାବିତ୍ରୀ ଯେତେ ଗଳା ଫଟେଇ ଚିତ୍କାର କଲେ ବି ସତ୍ୟବାନର ବଞ୍ଚିବା ଅସମ୍ଭବ।
ପ୍ରଭୁ, ମୁଁ ଆପଣଙ୍କୁ ମିନତି କରୁଛି, ଏ ଦି ଜଣଙ୍କୁ ଛାଡ଼ି ଦିଅନ୍ତୁ ପ୍ରଭୁ, ଏ ଦି ଜଣଙ୍କୁ ଛାଡ଼ି ଦିଅନ୍ତୁ। ଆରେ ତମେ ଦି ଜଣ ଅନେଇଛ କଣ? ପ୍ରଭୁଙ୍କ ପାଦକୁ ଘୋଷାରି ନିଅ, ଆଉ ଯେତେ ମଇଳା ଅଛି ସବୁ ସଫା କରିଦିଅ। ଦେଖିବ ପ୍ରଭୁଙ୍କ ରାଗ ଥଣ୍ଡା ହେଇଯିବ।
ମତେ ଇମୋସନାଲ ବ୍ଲାକମେଲିଂ କରୁଛ? ହେଲେ ଏ ଯମ ସେ ଯମ ନୁହଁ, ଏ ଦିଟା ପାପିଷ୍ଠ ଗଞ୍ଜା, ହେରୋଇନ, ଚରସରେ ଲିପ୍ତ।
ଆଉ?
ଏମାନଙ୍କୁ ମୁଁ ଭସ୍ମ କରିଦେବି, ଭସ୍ମ କରିଦେବି।
ଆରେ କଣ ହେଲା? ଆରେ କଣ ହେଲା? ତମେ ଦି ଜଣ ଏତେ ଜୋରେ ପାଟି କାଇଁ କରୁଛ? ଅଙ୍କଲ, ଆକ୍ଚୁଆଲି ସେ ଦି ଜଣଙ୍କର କିଛି ଭୁଲ ନାହିଁ, ଆପଣ ତାଙ୍କ ଉପରେ ରାଗନ୍ତୁନି।
ହଉ, ଠିକ ଅଛି, ମୋର କାହାକୁ କିଛି କହିବାର ନାହିଁ, ହେଲେ ମୋ ଟଙ୍କା ଗଲା କୁଆଡେ?
ଟଙ୍କା ମାନେ କୋଉ ଟଙ୍କା? କାହା ଟଙ୍କା? କେମିତି ଟଙ୍କା? ମାନେ ମୁଁ ତ କିଛି ଜାଣିପାରୁନି। ଆଚ୍ଛା, ଟଙ୍କାଟା ମାନେ କେମିତିଆ? ନାଲିଆ, ନେଳିଆ, ହଳଦିଆ, ମାନେ କେମିତିଆ?
ରିଜର୍ଭ ବ୍ୟାଙ୍କ ଟଙ୍କା ନା ଷ୍ଟେଟ୍ ବ୍ୟାଙ୍କ ଟଙ୍କା?
ଉଠିଲୁ। ମତେ ହଳଦିଆ, ନାଲି, ସବୁଜିଆ ଦେଖଉଛୁ, ଇନ୍ଦ୍ରଧନୁ ଦେଖଉଛୁ ମତେ ରଙ୍ଗ।
ବାବା, ଟିକେ ପାଖକୁ, ବାବା ଟିକେ ପାଖକୁ, ପାଖକୁ, ପାଖକୁ। ବାବା, ସାଇଡରେ ନିତୁ ଠିଆ ହେଇଛି, ମୋର ଗୋଟେ ମାର୍କେଟରେ ଇଜ୍ଜତ ଅଛି, ପ୍ରେଷ୍ଟିଜ ଅଛି, ଟିକେ ଛାଡ଼ି ଦିଅ ମୁଁ ଗୋଡ଼।
କହିଲୁ, ତୋର ପୁଣି ପ୍ରେଷ୍ଟିଜ ମାର୍କେଟରେ? ମୋ ପଇସା ବାହାର କର, ପଇସା ବାହାର କର।
ବାବା, କଥାଟାକୁ ଏଇଠି ଏତି କର, ମୁଁ ତମ ସବୁ କଥା ଘରେ ବୁଝିଦେବି, ଟିକେ ଛାଡ଼, ଟିକେ ଛାଡ଼।
ଘରେ ବୁଝିଦେବୁ? ମୁଁ ଛୋଟ ପିଲା, ଚକୋଲେଟ ଦେଇ ମତେ ଭଣ୍ଡେଇବୁ? ହଇରେ ହେ।
ମୁଁ ପରିଷ୍କାର ପିଲା, ପାଳିଆ ଭାଇ ଭଳିଆ ଅଳିଆ ନୁହଁ।
କୁକୁର, ନମକ ହାରାମ। କଣ କହିଲୁ? ମତେ ବ୍ଲଡ କ୍ୟାନ୍ସର ହେଇଛି ନାଇଁ? ମୁଁ ମରଣ ସାଙ୍ଗରେ ଲଢୁଛି, ତୁ କଣ କଲୁ? ଯମ ମତେ ଶେଷ କଥା ଶୁଣେଇ ଦେଇଛି। ହଇରେ ଚକରା, ତୁ ଯୋଉ ପଇସା ମୋଠୁ ନେଇଥିଲୁ ଘରକୁ ପଠେଇ ବୋଲି, ସେ ପଇସା ସବୁ କଣ କଲୁ? କଣ କଲୁ? କହୁନ ନାଇଁ ବେ, କଣ କଲୁ? ତ ମା କଣ କହୁଥିଲୁ ଫୋନ କରିକିରି? ତୁ ପଇସା ଖର୍ଚ୍ଚ କରି ମୁଁ ଭଲ ହେବି, ମୋର ପଇସା ନାହିଁ?
ଅଙ୍କଲ, ପ୍ଲିଜ ଛାଡ଼ି ଦିଅନ୍ତୁ।
ଟଙ୍କା ତମେ ଦି ଜଣ କଣ କଲ କହିଦଉନା। ତା ଛଡ଼ା ଚକରା ଅଙ୍କଲଙ୍କ ନାଁରେ ଏତେ ବଡ଼ ମିଛ।
ମୁଁ ଟଙ୍କା ନେଇ ନିତୁକୁ ଦେଇଛି, କିନ୍ତୁ ନିତୁ ଏ ଟଙ୍କା ବିଷୟରେ କିଛି ଜାଣିନାହାନ୍ତି।
ମୁଁ ବି ଟଙ୍କାଟା ନେଇକି ନିତୁକୁ ଦେଇଛି, ନିତୁ ଏ ବିଷୟରେ କିଛି ଜାଣିନି।
ଆମେ ଯେତେବେଳେ ଜାଣିଲୁ ଟଙ୍କା ନହେଲେ ନିତୁ କମ୍ପିଟିସନରେ ଭାଗ ନେଇପାରିବନି ବୋଲି, ସେଥିପାଇଁ ଆମେ ଆମ ନିଜ ଆଡ଼ୁ ନିତୁକୁ ସାହାଯ୍ୟ କଲୁ।
ମୁଁ ଟଙ୍କା ଦେଇଛି ବୋଲି ନା ଚକରା ଜାଣିଛି, ଚକରା ଟଙ୍କା ଦେଇଛି ବୋଲି ନା ମୁଁ ଜାଣିଛି। ଏସବୁ ଆମ ଦୁଇ ଜଣଙ୍କ ଅଜାଣତରେ ହେଇଛି।
ତମ ଦି ଜଣଙ୍କୁ କ'ଣ କହି ଯେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ମୋ ମାସା ମୋର ଅତି ନିଜର, କିନ୍ତୁ ସେ ମୋତେ ସାହାଯ୍ୟ କଲେନି, ଅଥଚ ତମେ ଦି ଜଣ ମୋର କେହି ବି ନୁହଁ, ହେଲେ ବି ମୋତେ ସାହାଯ୍ୟ କଲ। ଏହାଠାରୁ ଗର୍ବର କଥା ମୋ ପାଇଁ ଆଉ କ'ଣ ହେଇପାରେ? Thank you, thank you very much.
ଜୋର ଲାଗିଲା ସାରୁ, ମତେ ଲାଗୁଛି।
ମତେ ସମାନିକ ଲାଗୁଛି।
ହ୍ୟାଲୋ ସାରୁ, ମତେ ଜୋରରେ ଲାଗୁଛି।
ମତେ ସମାନିକ ଜୋରେ ଲାଗୁଛି।
ହ୍ୟାଲୋ, ମତେ ଅଣନିଶ୍ୱାସୀ ଅଣନିଶ୍ୱାସୀ ହେଇଯାଉଛି।
ସମାନିକ ଅଣନିଶ୍ୱାସୀ ଅଣନିଶ୍ୱାସୀ ହେଇଯାଉଛି।
ସାରୁ, ମତେ ଲାଗୁଛି ଲୋ।
ଏମିତି ଲାଗୁଛି, ଏମିତି ଲାଗୁଛି।
ଭଗବାନ, ଆଲୋ ତୋତେ କଣ ଲାଗୁଛି?
ସମାନିକ, ମତେ ଡର ଲାଗୁଛି।
ଚିହ୍ନା ଗୋଡ଼, ମତେ ଜୋରରେ ଜାଡ଼ା ଲାଗୁଛି, ପାଣି ନାହିଁ, ମୁଁ ଚାରିଆଡେ ବୁଲୁଛି, ୟାକୁ ଡର ଲାଗୁଛି, ଇଏ ମତେ ଜାବୁଡ଼ି ଧରିଛି। ଏ ଗୋପୀ କିଛି ଲାଭନି, ଯାଉଛି କୋଉଠି ହଗିଦେବି। ଏ ସରି।
ତମମାନେ ପାଣି ନାହିଁ, ମ୍ୟୁନିସିପାଲିଟି ବାଲା କାଲି ରାତିରୁ ପାଣିଟା ବନ୍ଦ କରିଦେଇଛନ୍ତି। ୟୋ, ଏତେ ଥର ଖେଳ ପାଇଁ ଯାଉଛ ଏ?
କଣ ମୋ ମନକୁ ଯାଉଛି କିଲୋ? ତାହେଲେ ଲାଗୁଛି ବୋଲି ଯାଉଛି ନା କଣ ମନକୁ ଯାଉଛି? ତତେ ଯେତେବେଳେ ଜାଡ଼ା ଲାଗିବ ତୁ କଣ କରିବୁ? ଥାକ ଦେଇକି ବାକ୍ସରେ ରଖିବୁ ନା କଣ? ଏ ଭଗବାନ, ଜାଡ଼ା ଲାଗିଲାଣି, କଣ ଗପୁଛି କୋଉ ପଟେ ଲୋ?
ଓ, ଏ ଲୋକଟାର ସମାନ ଏକା ପେଟଟା ଖରାପ ହେଇଯାଇଛି କି? ମୁଁ ଭାବୁଥିଲି ଭୂତ ସମାନ ଏକା ଘର ଭିତରକୁ ପଶି ଆସିଛି। ଛି ଛି ଛି, ଗୋଡ଼ ବା ଫୁଟିଲା ଭଳିଆ ଡୋ ଫୁଟୁଛି ସମାନ ଏକା। ଛି।
ଓହୋ, ହେ ପ୍ରଭୁ, କି ଶାନ୍ତି ରେ।
ଘୁଞ୍ଚିକି ବସେ।
ନା ଲୋ, ମୁଁ ଆରାମସେ ସେଠି ଦି ବୋତଲ ପାଣି ଥିଲା ସାରିକି ଆଇଲି। ପ୍ରଭୁ କି ଶାନ୍ତି, କେତେ ଆନନ୍ଦ ଲାଗୁଛି, ସତେ ଯେମିତି ଲାଗୁଛି 18 ବର୍ଷ ଆଉ ଗୋଟେ ବାହା ହେବି କି। ହ୍ୟାଲୋ, କାଲି ଚୂରନ ଟିକେ ପିଇ ଦେଇଥିଲି ତ।
କଣଟା କହିଲ? ଚୋରେ ନା?
ଏ ଚୂରନ ପିଇ ବୋଲି ଭାବୁଥିଲି, ସରି, ଚୂରନ ତମକୁ ପିଏଇ ବୋଲି ଭାବୁଥିଲି, ସରି, ଚୂରନଟା ଦେଖୁଥିଲି, ସରି, ଚୂରଣଟା ଫୋପାଡ଼ି ଦେଇଛି। ଏମିତି ଅନଉଛୁ ଯେମିତି ତୋ ସରବତରେ ମୁଁ ଚୂରଣ ପକେଇଥିଲି। ସରି।
ସମାନିକା ବୁଝିଲି, ତମେ ମୋ ପାଇଁ ଯୋଉ ଜୁସ୍ଟା ବନେଇକି ଆଣିଥିଲ ସେଥିରେ ସମାନିକା କିଛି ମିଶେଇଥିଲ ଆଉ ଭୁଲରେ ଏପଟେ ସେପଟେ ହେଇଯାଇଛି, ଆଉ ସେଇ ଗ୍ଲାସଟା ସମାନିକା ତମେ ପିଇ ଦେଇଛ।
ନାଇଁ ହେଲେ ମୁଁ ଦେଖୁଥିଲି ପର ପାଇଁ ଗାତ ଖୋଳିଲେ ନିଜେ ପଡୁଛନ୍ତି ନା ନାଇଁ, ଏ ପରୀକ୍ଷା କରୁଥିଲି।
Thank you. Thank you very much.
ସତେ ଯେମିତି ସାତ ମେଘ ଅସରା ଅସରା ଭିଜେଇ ଦେଇଗଲା ଦେହ ସାରା।
ଖାଲି ଦେହ ନୁହଁ, ମନ, ପ୍ରାଣ, ହୃଦୟ ସବୁକୁ ଭିଜେଇ ଦେଇଛି।
ତୋ ଛୁଆର ପହିଲି ପ୍ରୀତିରେ ମନ ମୋର ଲାଖିଗଲା ରେ ପିଆ।
ଭଙ୍ଗା ହାଟକୁ ଛୁଇଁ ଦେଇ କଲୁ ମତେ ତୁ ବାଇଆ।
ଏଥର ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଗାଲ ଉପରେ କିଛି ବି ଫରକ ପଡ଼ିବନି। ନିତୁର ସ୍ପର୍ଶ ପାଇ ଏ ଗାଲଟା ତୁଳା ଭଳିଆ ଟାଣ ହେଇଯାଇଛି, ସରି, ପଥର ଭଳି।
ମୁଁ ଆଜି କାହାକୁ ଡରିବିନି। ମୋ ବାପା ଆଜି ଯେତେ ଯମରାଜ ହେଇକି ଆସୁଛନ୍ତି ପଛେ ଆସନ୍ତୁ, ମୁଁ ତାଙ୍କୁ ଇଲେ କରିବି ଯା।
ଅବେ କୁଆଡେ ଗଲ ତମେ ଦିଟା?
କାରଣ ତୁମେ ଆଜି ଚିଲେଇ ଚିଲେଇ ଗଳା ଫଟେଇ ଦେଲେ ବି ଏ ଆସିକ ଉପରେ କିଛି ବି ଫରକ ପଡ଼ିବନି। କେବଳ ନିତୁ, ନିତୁ,
ନିତୁ କେବଳ ମୋର।
କଣ କଲୁ ରେ ନାରଣ?
ଛାଡ଼ିବିନି। ଏଇ ବେଲ୍ଟରେ ପିଟି ପିଟିକିରି ସେ ଦିଟାଙ୍କ ପିଠିରୁ ଛାଲ ଉତାରି ଦେବି।
ମୋ କଥା ଟିକେ ଶୁଣ।
ଟିକେ ଟିକେ ସୁତେ ବି ଶୁଣିବିନି କିରଣବାଳା। ସ୍ୱୟଂ ଯମରାଜ ଆସିଲେ ବି ମୋ ହାତରୁ ସେ ଦିଟାଙ୍କର ନିସ୍ତାର ନାହିଁ।
ଓହୋ, ପିଲା ଦିଟା ଯଦି ଭୁଲ କରିଦେଇଛନ୍ତି, ଆମେ ବାପା ମା ହେଇ କଣ ତାଙ୍କୁ କ୍ଷମା କରିପାରିବାନି?
କଣ କହିଲ? କ୍ଷମା? କ୍ଷମା ନାଇଁ କିରଣବାଳା, କ୍ଷମାର ପ୍ରଶ୍ନ ଉଠୁନି। ସେମାନେ ମତେ କଣ ବୋଲି ଭାବିଛନ୍ତି କି? ଢେଙ୍କିକୁ କାଠ ଭାବିଛନ୍ତି? ଓହୋ କିରଣବାଳା, ହସ କଣ?
ଆରେ ଢିଙ୍କି ତ ମୂଳରୁ କାଠ, କାଠକୁ କାଠ ନ ଭାବି ମୁଁ କଣ ଲୁହା ବୋଲି ଭାବିବି?
ଅୟ କିରଣବାଳା, ତମେ ମତେ ଥଟ୍ଟା କରୁଛ? କାହାକୁ କିଛି ନ କହିବାରୁ ସମସ୍ତଙ୍କ ମୁହଁ ବଢିଗଲାଣି। ଆସନ୍ତୁ ସେ ଦିଟା ପ୍ରେମ ନିଶା ଘାରିଛି ନା, ଆଜି ଯଦି ସେମାନଙ୍କର ପ୍ରେମ ନିଶା ମୁଁ ନ ଛଡେଇଛି ତାହେଲେ ମୋ ନାଁ କୈଳାସ ଗୋଚ୍ଛାୟତ ନୁହେଁ।
କଣଟା ଏମିତି ଅପରାଧ କରିଦେଇଛନ୍ତି ଯେ ତମେ କୋଇଲା ଆଞ୍ଚ ଭଳିଆ କାଉ ଖାଉଛ? ପିଲାଟାକୁ ଟିକେ ସାହାଯ୍ୟ କରିଦେଇଛନ୍ତି, କିଛି ଆଜେ ବାଜେ ଖର୍ଚ୍ଚ ତ କରିନାହାନ୍ତି ନା।
ଅୟ କିରଣବାଳା, ମୋ ଘରେ କଣ କଳା ଧନ ପୋତା ହେଇକି ରହିଛି ଯିଏ ଆସିବ ପଳେଇ ଧରି ପଳେଇବ? ସବୁ ଝାଳ ବୁହା ଧନ ମୋର, ଝାଳ ବୁହା ଧନ।
ମରିଗଲୁ ରେ ନାରଣ।
ଛୋଟିଆ କାରଣ।
ସିଏ ତ ଆଉ କାହାକୁ ଦେଇନାହାନ୍ତି ନା, ଆମ ନିତୁକୁ ଦେଇଛନ୍ତି।
ଏ କିରଣବାଳା, ନିତୁ କଣ ତମ ମାଉସୀ ଝିଅ ଭଉଣୀ ନା ପିଇସି ଝିଅ ନଣନ୍ଦ? ନିତୁକୁ ଦେଇ ଦେଇଛନ୍ତି।
ଆରେ ତମେ ତା କଥା ଶୁଣିକି ଗର୍ବ କରିବା କଥା।
ଗର୍ବ କରିବି ନା ଗର୍ଭ କରିବି? ଗର୍ଭ କରିବି, ମା ବେଙ୍ଗ ଭଳିଆ ପେଟକୁ ଠୋ କରି ଫଟେଇ ଦେବି। କୁଆଡେ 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 ଦେଖ କିରଣବାଳା, ଆସିଗଲେ ତମର କରଣ ଅର୍ଜୁନ। ଆସ କରଣ ଅର୍ଜୁନ, ତମର ହବ ଏବେ ପୁନର୍ଜନ୍ମ।
ନାଇଁ ବାବା, ପ୍ରଭୁ ଆମକୁ କ୍ଷମା କରିଦିଅ।
ଆମର ଭୁଲ ହେଇଯାଇଛି ପ୍ରଭୁ।
ହଁ, ସେଟା ମୋ ଗୋଡ଼।
ତମେ ପାସ୍ କରେଇ ଦିଅ।
ନା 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 ନା, ସେ କଣ ପାସ୍ କରିବ? ତମ ଦି ଜଣଙ୍କୁ ପାସ୍ ତ ମୁଁ କରିବି। ନିଅ। ଅଭି ଅଭି ବେଲ୍ଟ ଯୋଡ଼ିଗଲା ନା କଣ? ଦାନ୍ତ ଦେଖାଉଛ? ଦଉଛି ଦଉଛି, ଏବେ ଦଉଛି। ଆଉ ଦାନ୍ତ ଦେଖା, ଆଉ ଦାନ୍ତ ଦେଖ।
ପାଇଲଟି।
ବାବା ସେମିତି କୁହନ୍ତି?
ସେ କେମିତି ହିଟଲର ଭଳିଆ ଟର୍ଚର କରୁଛନ୍ତି। ଗୋଟେ ଛୋଟ ପିଲାଟା, ଆମକୁ ଏମିତି କରିବା କଥା? ତୁ ଜାଣିନାହାନ୍ତି ମୁଁ କଟକ ବାହୁବଲି ଇଲେ ବୋଲି?
ଘୋଡ଼ା ମୁହାଁ, ଲୋକକୁ କାର୍ଟୁନ କରୁଛୁ।
ମୁଁ ନୁହଁ, ସିଏ।
ଇଏ ଓଭର ସ୍ମାର୍ଟ।
ଆରେ, ଏଠି ହାତ ବାନ୍ଧିକି ସେଠି ମୋ ଆଗରେ ସୁଡୁରୁ ସୁଡୁରୁ କରି ଖାଇବାଟା କଣ ତୋତେ ଏତେ ଭଲ ଲାଗୁଛି? ହ୍ୟାଲୋ ଆରେ, ସାରୁ, ସାରୁ, ଆଲୋ, ମୁଁ ଖାଇବା କଥା କହୁନି। ଏ ପଛପଟେ ଟିକେ ହାତ ପୁରେଇକି ଭିତରଟା କୁଣ୍ଡେଇ ଦେଲୁ, କୁଣ୍ଡେଇ ହଉଛି।
ଓ, ଦେଖୁଛ କି ସେମାନେ ଏଠି ମୁଁ ଖାଉଛି, ମୁଁ କୁଣ୍ଡେଇ ହଉନ ନିଜେ।
ଚାମଚଟା ପୁରେଇ ଦଉନୁ ନହେଲେ। ଭଗବାନ, ସ୍ୱାମୀର ହାତ ବନ୍ଧା ହେଇଛି, ସ୍ତ୍ରୀ କେମିତି ଗାଁ ଗାଁ ଖାଉଛି, କେମିତି ଦୁଃଖ ଲାଗୁନି ତାକୁ ଟିକେ କିଏ ଜାଣି।
ସମରେ ଏଇଟା ତମର ପନିଶମେଣ୍ଟ ହେଲା।
ପନିଶମେଣ୍ଟ କଣ ପାଇଁ ପନିଶମେଣ୍ଟ? ମୁଁ ତ ତୋତେ ସରବତରେ ଗୋଳେଇକି ଦେଇଥିଲି, ତୁ ମତେ ପାଣି ପିଉନୁ ମୋ ଆଗରେ, ତୁ କାହିଁ ଇଡଲି ଖାଉଛୁ?
ଖାଇବା ପିଇବା ତମର ସବୁ ବନ୍ଦ। ଦେଖ, ସେ ହଇରାଣରେ ପକେଇବାକୁ ଚାହୁଁଥିଲ ନାଇଁ? ହଁ, ଆଜି ଦିନ ସାରା ଏମିତି ସମନିକା ପଡି ରହିବ ଆଉ ମୁଁ ଦେଖିବି ତମ ହାତ ଆସିକି କିଏ ପିଟେଇବ।
ହେଲେ ସାର୍, ଏମିତି ଛାତିକୁ ପଥର କଣ ପାଇଁ କରୁଛୁ? ମତେ ଟିକେ ଦୟା କରୁନୁ ଲୋ।
ଦୟା କଣ ପାଇଁ ଦୟା କରିବି ସମନିକା?
ଦୟା ନ କର ସମାନ, ଯଦି ମୁଁ ନ ଖାଇବି, ନ ଖାଇଲେ କଣ ହବ? ମରିବି। ମରିଲେ ତୁ ବିଧବା ହବୁ।
ଭଲ ହବ ସମନିକା। ଗୋଟେ ଦିନ ସମନିକା ଏମିତି ଉପାସ ରହିଲେ ନା, ଆପେ ଆପେ ବୁଦ୍ଧି ଆସିଯିବ। ନୀତୁ ବେଟା, ହ୍ୟାଲୋ ନୀତୁ ବେଟା। ହଁ, କେଟା କହିଲୁ? ଆୟୋ, ସେକେଣ୍ଡ ରାଉଣ୍ଡ ପାଇଁ ତମେ ସିଲେକ୍ସନ ହେଇଯାଇଛ। ବାପା, କଂଗ୍ରାଚୁଲେସନ ବେଟା, କଂଗ୍ରାଚୁଲେସନ। ହଁ।
ଭଗବାନ, ଏଠି ଗୋଇତାଟାର ହାତ ବନ୍ଧା ହେଇଛି, ମାଇକିନା କେମିତି କୁରୁଳି ଯାଉଛି ଦେଖୁନୁ। ଏଠି ଦଣ୍ଡପାଣି, ତୁ କାହିଁକି ବସୁଛୁ? ତୁ ଖାଉନୁ, ପେଟ ପୁରେଇ ଖା। ତୋତେ କଣ ଖାଇ ଆସୁନି କି? ସେ ଖାଇଦେବେ, ଦେଖ କେମିତି ଖାଉଛି।
ଆୟୋ ସମନିକା, ମୁଁ ରେଡି ଅଛି ରେ। କେଟା କହିଲୁ? ତୁ ଘରକୁ ଚାଲିଆ, ଆମେ ସମସ୍ତେ ଏଠି ମିଶିକି ସେଲିବ୍ରେଟ କରିବା, ହେଲା? ମୁଁ ରଖୁଛି, ଜଲ୍ଦି ଆସିକି ପହଞ୍ଚିବୁ। ହଁ, ବାଇ ବେଟା।
ତୋତେ କହୁଥିଲି ଲୋ।
ଶୁଣୁଛୁ ନା, ମୁଁ ନୀତୁ ବେଟା ପୁରା କ୍ୱାଲିଫାଇ କରିଦେଇଛି, ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ ହେଇଛି। ଆଉ ତମେ ଦେଖିବ, ଥର୍ଡ ରାଉଣ୍ଡ ମାନେ ଫାଇନାଲ ରାଉଣ୍ଡରେ ପୁରା ଚୌକା ଚୌକା ପିଟିବାର।
ମତେ କଣ ପାଇଁ କହୁଛୁ? ଯାଉନୁ ସେ ଗୋଚାତକୁ କହିବୁ ଯା।
ଏଥର ମୁଁ ଦେଖିବି ସମନିକା କିଏ ମତେ ଅଟକେଇବ। ମୁଁ ତ ଏଥର ପୁରା ସମନିକା ମଡେଲ ହେବି।
ତାପରେ ମଡେଲ ହେଇସାରିଲା ପରେ ଅମିତାଭ ବଚ୍ଚନକୁ ବାହା ହବୁ। ପେଟ ଜଳୁଛି, ଟିକେ ବି ଚିନ୍ତା ନାହିଁ। ମଡେଲ ହବ, ବାଦାମ ରସଗୋଲା ହବ, ଇଚ୍ଛା ହଉଛି ୟାକୁ।
ଶୁଣୁ ନା, ଖାଇବୁ? ଆଗରୁ ଟିକେ ବଡ ଆଁ କର ଏପଟେ ଆ ଆ।
ଆରୁ ଏତେ ଦଉଛୁ, ପାଟିରେ କିଛି ଜଣା ପଡୁନି, ଢୋକି ହେଇଗଲା କିଲୋ।
ଇଲେ କାପା ଇଲେ ଆରେ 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 ଛାଡ଼, ଆରେ ଛାଡ଼, କିଏ?
କହିଲ ମୁଁ କିଏ?
ମୁଁ କଣ ଦେଖିପାରୁଛି ନା କଣ? ମୁଁ କହିବି କିଏ?
ନାଇଁ, ତମେ ଆଗେ କୁହ ମୁଁ କିଏ।
କହିବିଟି?
ହଁ, କୁହ।
ନିତୁ। ଆଚ୍ଛା, କେବେଠାରୁ? ଏ ଶୁଣ, ତମ ଯୋଉଠି ବି ଲୁଚିଲେ ବାଳିଆ ତମକୁ ଖୋଜିକି ଇଲେ କରିବ।
ତମେ କଣ ସ୍ନିଫର ଡଗ୍ ନା ଗାଁ ବୁଲା କୁକୁର ଯେ ମତେ ଶୁଙ୍ଘି ଶୁଙ୍ଘି ପାଇଯିବ?
ତାଠୁ ଅଧିକ ଶକ୍ତିଶାଳୀ। ଖାଲି ତମେ ବାଳିଆ ସାଙ୍ଗରେ ଥରେ ଲୁଚକାଳି ଖେଳିକି ଦେଖ, ଏ ବାଳିଆ ତମକୁ କେମିତି ଇଲେ କରୁଛି ଜାଣିବ।
ରେଡି ତ?
ରେଡି, ତାହେଲେ ହେଇଯାଉ।
ଖୋଜ।
1 2 3 4 5 6 7 8 9 10।
ଖୋଜ।
ଆଚ୍ଛା, ଖୋଜ ନାଇଁ। ଏ ଶୁଣ, ତମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଲୁଚିଲେ ବାଳିଆ ତମକୁ ଖୋଜିକି ଟିକେ ଇଲେ କରିବା କଥା କରିବ। ଆଚ୍ଛା, ଦେଖ ମୁଁ ତମକୁ କେମିତି ପାଉଛି। ହେଲା ନିତୁ, ଏଇଠି ଥିଲା କୁଆ। ଓହୋ, ପରଦା ପଛେ କିଏ ହେଲା, ପରଦା ପଛେ କିଏ? ମୋ ନିତୁ, ନିତୁ ନାହାନ୍ତି। ଓହୋ, ତାହେଲେ ପ୍ଲାନିଂଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆସାମୀଟା ଗଭୀର ଜଳର ପୋତା ମାଛ ଅଛି। ମୋ ଧନ ତଲେ, ଖଟ ତଳେ, ଖଟ ତଳେ, ଖଟ ତଳେ। ମାନେ ଏଇଟା ମୋର ସ୍ୱପ୍ନ ଥିଲା। ସବୁବେଳେ ମୁଁ ହଇରାଣ।
ଆରେ ବାଳିଆ, ତୋ ଫୋନଟା ରିଙ୍ଗ ହଉଛି, ତୁ ଉଠଉନୁ କାହିଁକି? ଆରେ ବାଳିଆ, ମୁଁ ତୋତେ କଣ ପଚାରୁଛି ପରା, ଫୋନଟା କାହିଁକି ରିସିଭ୍ କରୁନୁ?
ମତେ କଣ ପଚାରୁଥିଲୁ କି?
ନାଇଁ, କାନ୍ଥ ବାଡ଼କୁ ପଚାରୁଥିଲି। ଏଠି ତୁ ତ ଏକା ଅଛୁ, ମୁଁ ଆଉ କାହାକୁ ପଚାରିବି?
ଭୁଲଭାଲ ହେଇଗଲା।
ହ୍ୟାଲୋ, ହଁ ମା ନିତୁ, କଣ କହୁଛୁ କହ। ଓ ବାହୁ, ବାହୁ ଏଇଠି ଅଛି। ତା କଥା ଆଉ କହନି ମା, ସିଏ ତ ପୁରା ଆକାଶରେ ଉଡୁଛି। ସିଏ ପୁରା ଭଲ ଅଛି। ହଉ ହଉ, ରଖୁଛି। ହଁ, ତୁ ଫୋନ କରିଥିଲା।
କଣ କହୁଥିଲା?
ତୋ କଥା ପଚାରୁଥିଲା।
ଇଲେ।
ଥାଉ ଥାଉ, ଏତେ ଆଉ ଖୁସି ହନା।
ମାମା ନିତୁ।